4 ଫୁଟର କଥାଟା ଦେଖୁଛି ଟିକେ ହେଲେ ବି ମନେ ନାହିଁ ୟାର। ହଉ ଛାଡ଼, ନାଚଟା ସମ୍ଭାଳି ନେଲା, ଚୌଧୁରୀ ପରିବାରର ସମ୍ମାନଟା ତ ବଞ୍ଚିଗଲା।
ହଁ ଦିଶା, କହ।
ସନ୍ଧ୍ୟା ତ ପ୍ରାୟ ଶେଷ ହେବାକୁ ବସିଲାଣି। ଆମ ପ୍ଲାନ୍ଟା ନିଶ୍ଚିତ ଭାବରେ ସକ୍ସେସଫୁଲ ହେଇସାରିବଣି।
ନା ରେ,
ହେଇନି ସକ୍ସେସଫୁଲ।
ନା ମାନେ, ନା ମାନେ, ନା ମାନେ କ'ଣ ପ୍ୟାମେଲା? ଯେମିତି ଭାବେ ତତେ ପ୍ଲାନ୍ଟା କରିବା ପାଇଁ କହିଥିଲେ, ତୁ ସେଇଭଳି କାମ କରିନୁ। ଟିକେ ହେଲେ ବି ଅପମାନିତ କରିପାରୁନୁ ସମସ୍ତଙ୍କ ସାମ୍ନାରେ।
ଆରେ, ମୁଁ ସବୁ କରିଥିଲି, ଟ୍ରଷ୍ଟ ମି, ସବୁ। କିନ୍ତୁ ତୋର ଏଇ ଶ୍ୟାମା, ସେ ସବୁ କିଛିକୁ ସୁନ୍ଦର ଭାବରେ ସମ୍ଭାଳି ନେଲା। ଆମର ଏ ନାଚର ପ୍ଲାନ୍ଟା ପୁରା ଫ୍ଲପ୍ ହେଇଗଲା। ଏବେ ତୁ କହ କ'ଣ କରିବି? ନାଚର ପ୍ଲାନ୍ଟା ତ ପୁରା ନଷ୍ଟ ହେଇଗଲା।
ହଁ, ସେଟା ତ ବୁଝିପାରୁଛି। ଶୁଣ ପ୍ୟାମେଲା, ମୁଣ୍ଡ ଥଣ୍ଡା କରିକି ଶୁଣ। ଏଇ ପ୍ଲାନ୍ଟା ସକ୍ସେସଫୁଲ ହେଇନି, ଆଉ ଥରେ ଚେଷ୍ଟା କରିକି ଦେଖ। ନାଚ ସରିବା ପରେ ନିଶ୍ଚିତ ଭାବରେ ଖାଇବା ପିଇବା ହବ, ହଇଚଇ ହବ, ବହୁତ ଲୋକ ଏକାଠି ହେବେ, ଗପସପ କରିବେ। ସେଇଠି ତୁ ତୋ ସହିତ ଆଉ କିଛି ଜଣଙ୍କୁ ଏକାଠି କରିନେ ଗୋଟେ ଗ୍ରୁପ ତିଆରି କର। ଗ୍ରୁପଟା କରିବା ପରେ ଟ୍ରାକ୍ ଫୁଲି ନିଖିଲ ଆଉ ମାଙ୍କ ପାଖରୁ ଶ୍ୟାମାକୁ ତୁ ଦୂରକୁ ନେଇଯା। ଆଉ ତାପରେ କ'ଣ ହେଲା? ଠିକ ଅଛି ତ?
ୱାଓ, ଏଇ ଆଇଡିଆଟା କିନ୍ତୁ ଭଲ। କିନ୍ତୁ ଦିଶା, ତୋ ଶାଶୁ କ'ଣ ଛାଡ଼ିବେ?
ଛାଡ଼ିବେ ମାନେ? ଛଡ଼େଇକି ନେଇଯିବୁ ତୁ, ସେଇ ଦାୟିତ୍ୱ ତ ତୋର।
ଓକେ ଓକେ, ମୁଁ ଥରେ ଟ୍ରାଏ କରିକି ଦେଖୁଛି। ମୁଁ ଏବେ ରଖୁଛି, ଓକେ, ବାଏ।
ଗୋଟେ ନାଚ ନାଚି ଶ୍ୟାମା ଭାବି ନବୁନି ଯେ ତୁ ପାର ପାଇଯିବୁ। ମୁଁ ସେଠି ସମସ୍ତଙ୍କ ସାମ୍ନାରେ ତତେ ଅପମାନିତ ନିଶ୍ଚୟ କରିବି। କେହି ତତେ ବଞ୍ଚେଇ ପାରିବେନି, କେହି ବି ନୁହଁ।
ଦିଶା, ଜାଣିଛ ନା, ମୋ ଭାଇ ଏବେ ଆଗ ଅପେକ୍ଷା ଭଲ ଅଛନ୍ତି।
ବାহ!
ମୁଁ ତ ବହୁତ ଡରି ଯାଇଥିଲି। କଥା କଣ କି, ଭାଇ ଭାଉଜଙ୍କର କିଛି ହେଲେ ନା ମୁଁ ବହୁତ ଦୁଶ୍ଚିନ୍ତାରେ ପଡିଯାଏ। ଘରକୁ ଯାଇ ଦେଖିଲି ଯେ ତାଙ୍କୁ ହସ୍ପିଟାଲରୁ ଛାଡି ଦେଇଛନ୍ତି। ଏବେ ସେ ଘରେ ଅଛନ୍ତି, ଆଉ କିଛି ଦିନ ପରେ ଘରୁ ବାହାରକୁ ଯାଇପାରିବେ।
ହଁ, ବୁଝୁଛି, କିନ୍ତୁ କଥା ଗୁଡାକ ମତେ କାହିଁକି କହୁଛ କୁହ ତ? ମୁଁ ତ ଜାଣିବା ପାଇଁ ଚାହୁଁନି।
ନା ମାନେ, ମୁଁ ଆଉ ଗୋଟେ କଥା କହିବାକୁ ଆସିଥିଲି।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।